ଆଜିଠାରୁ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଲୋକମାନେ ଦୋକାନ ଆଗରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ଅଭିଯୋଗ ଥିଲା ହୋମ୍ ଡେଲିଭରି ହେଉନି, ଯେଉଁଥିପାଇଁ ସେମାନେ କାଉଣ୍ଟର ଆଗରେ ଛିଡ଼ା ହେଉଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆଜିଠାରୁ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇଛି। ଆପଣମାନେ କହିଥିଲେ ଯେ ହୋମ୍ ଡେଲିଭରି ହେବ, କିନ୍ତୁ କୌଣସି ଦୋକାନୀ ଏପର୍ଯ୍ୟନ୍ତ ହୋମ୍ ଡେଲିଭରି କରୁନାହାନ୍ତି। ସମସ୍ତେ କହୁଛନ୍ତି ଦୋକାନକୁ ଆସ, ମଦ ନେଇକି ଯାଅ।
ନାଇଁ, ସେୟା ନୁହଁ। ସେୟା କାହାକୁ ଦୋକାନ ଓଭର the counter cell ପାଇଁ କାହାକୁ ଏଲାଉ କରାଯାଇନି। ଯେଉଁମାନେ ଆସିବେ, ସେମାନଙ୍କ ଫୋନ୍ ନମ୍ବରରେ, ସେଇ ରିଟେଲର ଫୋନ୍ ନମ୍ବରରେ ଅର୍ଡ଼ର ପ୍ଲେସ୍ କରିବେ, ସେ ତା କନଭିନିଏଣ୍ଟରେ ନେଇ ଦେବ। ମ୍ୟାକ୍ସିମମ୍ ଆମେ 6 ଆୱାର୍ସ ଗୋଟେ ଲିମିଟ୍ ଦେଇଛୁ। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେବ, ନେକ୍ସଟ ଡେ ବି ନେଇ ଡେଲିଭରି ଦେବ।
ସାର୍, ହୋମ୍ ଡେଲିଭରି ହେଇପାରିବ ନା ହେଇପାରିବନି?
ନାଇଁ, ହେବ। ସେମାନେ ସେଇ ହୋମ୍ ଡେଲିଭରି ପାଇଁ ଆମେ ବି ତ କିଛି ସର୍ଭିସ୍ ପ୍ରୋଭାଇଡ଼ର କ୍ରେଡ଼ିବଲ୍ ଯେଉଁମାନେ ଅଛି, ସେମାନେ NOC ଆଣିଛନ୍ତି। ଦୁଇଟା ସଂସ୍ଥା ଆମର, ସ୍ୱିଗି ଆଉ ଗୋଟେ ଅଛି ଜୋମାଟୋ, ସେମାନେ ଆଣିଛନ୍ତି। ତା ବାଦେ ରିଟେଲରକୁ ବି ଆମେ ଫ୍ରି ହ୍ୟାଣ୍ଡ ଦେଇଛୁ। ସେମାନେ ନିଜର ଡେଲିଭରି ବୟ ଏଙ୍ଗେଜ୍ କରିବେ ଆଉ ସେମାନେ ଆମ ଇଣ୍ଟିମେସନ୍ ଦେଇକରି ସେମାନେ କରିବେ।
ସାର୍, ମଦ ଦୋକାନୀମାନେ କହିବା କଥା, ଯଦି ଆମେ ହୋମ୍ ଡେଲିଭରି କରିବୁ, ସେମାନଙ୍କୁ ସୁରକ୍ଷା କିଏ ଦେବ?
ନା, ପ୍ରଶାସନ ଯେତିକି ସମ୍ଭବ ପ୍ରଶାସନ ଦେବ। ସେମାନେ ସେଇ ତାଙ୍କର ଯେତିକି ତାଙ୍କର ଇଏ ଉପରେ ସେମାନେ ଡେଲିଭରି କରିବେ। ସେମାନେ ବି ଚାହିଁଲେ ବି ସେମାନେ ବି ପ୍ରାଇଭେଟ୍ ସିକ୍ୟୁରିଟି ବି ଏଙ୍ଗେଜ୍ କରିପାରିବେ ତାଙ୍କର।
ସାର୍, ଆପଣ କମିଶନର ପୋଲିସ ଯେତେବେଳେ ଆଲୋଚନା କରିଥିଲେ, ସାର୍, ଆଲୋଚନାର ବିଷୟବସ୍ତୁ କ'ଣ ଥିଲା ଆଉ କ'ଣ ଡିସ୍କସନ୍ ବାହାରିଲା?
ନାଇଁ, ଓନ୍ଲି ଡେଲିଭରି ବୟମାନଙ୍କୁ କିଛି ପ୍ରୋବ୍ଲେମ୍ ହେଲେ କିଛି କେମିତି ଟିକେ ଆଲର୍ଟ ରହିବା ପାଇଁ ସେଇ ବାବଦରେ ସିକ୍ୟୁରିଟି ପଏଣ୍ଟ ଉପରେ ହିଁ ଡିସ୍କସନ୍ ହେଲା, ଆଉ କିଛି ନାହିଁ।
ସାର୍, ଆଜି ଆମେ ଦେଖିଥିଲୁ କିଛି ଘଣ୍ଟା ମଦ ଦୋକାନ ଗୁଡ଼ା ଖୋଲା ରହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବନ୍ଦ ରହିଲା। କାହିଁକି ମଦ ଦୋକାନ ଗୁଡ଼ା ବନ୍ଦ କରିଦିଆଗଲା?
ନାଇଁ, ଆକ୍ଚୁଆଲି କଷ୍ଟମର ମାନେ ଏୱେର୍ ନାହାନ୍ତି। ସେମାନେ ଭାବୁଛନ୍ତି ଆମକୁ ଦୋକାନରେ କାଉଣ୍ଟରରେ ମିଳିଯିବ। ସେଥିପାଇଁ ସବୁ ଦୋକାନ କାଉଣ୍ଟର ଆଉ ଯେତେବେଳେ ମାଡ଼ି ଆସିଲେ, ବହୁତ କ୍ରାଉଡ଼ ଭଳିଆ ଜଣାପଡ଼ିଲା, ଆମେ ଇମିଡ଼ିଏଟଲି ସଟର ବନ୍ଦ କରିଦେଇଛୁ।
ସାର୍, ସାମାଜିକ ଦୂରତା କଥା ଉଠୁଛି, କାହିଁକିନା ମଦ ଦୋକାନ ଯଦି ଖୋଲା ରହିବ, କୌଣସି ଲୋକ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇଥିପାଇଁ ମଦ ଦୋକାନ ଗୁଡ଼ିକ ଆଗକୁ ଖୋଲା ରହିବ ନା ବନ୍ଦ ରହିବ?
ନାଇଁ, ବର୍ତ୍ତମାନ ତ ଯାହା ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଓନ୍ଲି ହୋମ୍ ଡେଲିଭରି ପାଇଁ ଆମକୁ ଆସିଛି ଅର୍ଡ଼ର, ସେଇ ହିସାବରେ ହିଁ ଆମେ କ୍ୟାରି ଆଉଟ୍ ହେବ। ଏବେ ଓଭର the କାଉଣ୍ଟରରେ ବିକ୍ରି କରିବାର କୌଣସି ପ୍ରୋଭିଜନ୍ ନାହିଁ କି କାହାକୁ ଏଲାଉ କରାଯିବନି ବର୍ତ୍ତମାନ ସ୍ଥିତିରେ।
ସାର୍, ଆମେ ଦେଖିଥିଲୁ କିଛି ମଦ କାଉଣ୍ଟର ମଧ୍ୟ ଅନଲାଇନ୍ ସେମାନେ କରୁନାହାନ୍ତି, ଅଫଲାଇନ୍, ଅର୍ଥାତ୍ ଯିଏ ମୁହଁ ଚିହ୍ନ ଯେଉଁ କଥା ଉଠିଛି, ଯିଏ ଆସିଲେ ତାକୁ ମଦ ଦେଲେ, ପଇସା ଦେଲେ, ମଦ ଦେଲେ, କିନ୍ତୁ ଅନଲାଇନ୍ରେ କାହାକୁ ମଦ ଦିଆଯାଉ ନାହିଁ।
ନାଇଁ, ସେମିତି ହେବନି, ସେମିତି କିଛି ଆସିବନି। ସେମିତି ଏଲାଉ କରାଯାଇନି କାହାକୁ।
ତ ସାର୍, ଆମେ ଆଶା କରିବା ମଦ ବିକ୍ରି ଆଗକୁ ଜାରି ରହିବ।
ହଁ, ହୋମ୍ ଡେଲିଭରି।
ଆପଣ ଶୁଣୁଥିଲେ, ଯେହେତୁ ଆଜି ଅନଲାଇନ୍ ଜରିଆରେ ମଦ ବିକ୍ରି ଆରମ୍ଭ ହୋଇଛି, ଆଗକୁ ମଧ୍ୟ ମଦ ବିକ୍ରି ଜାରି ରହିବ, କିନ୍ତୁ ଅନଲାଇନ୍ ଜରିଆରେ ହୋମ୍ ଡେଲିଭରି ସହାୟତାରେ ଲୋକମାନେ ମଦ ପାଇପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।